ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁରେ ଆଜି ଟିକେ ରୋଷେଇ ହେଉଛି। ଆଜି ଇଚ୍ଛା ହେଲା ଟିକେ ରୋଷେଇ କରିବା ପାଇଁ, କାହିଁକିନା ଚିକେନ୍ ରେଟ୍ କମ୍ ଥିବାରୁ ଶ୍ରାବଣ ମାସ ସେଥିପାଇଁ ରୋଷେଇ ହେଲା ଆମର। ଆଜି ଟିକେ ମନ ହେଲା କ'ଣ କରିବା ପାଇଁ ରୋଷେଇ ଟିକେ।
ତୋ ଜୀବନ ସୁଖ ଯାହା ଯେତିକି ଖାଉଛୁ ଖାଇନି।
କିଏ?
ଖାଇପାରିବୁନି, ଖାଇପାରିବୁନି କହୁଛି ପରା।
ତମେ ଯେତିକି ଖାଉଛ।
କହି କହି ଯେତିକି ଖାଉଛି।
ହଁ, ତା ଚେହେରା ଜଣା ପଡୁଛି।
ମୁନାଦା।
ଯେତେ ଖାଇଲେ କୁଆଡେ ଯିବ?
ଚିକେନ ଖାଇବନି, ଭାତ ଗୁରେ ଖାଇବ।
ସେଇ ଆମେ ସେ ରାକ୍ଷସ ଭୋଜନ କରିବିନି।
ଖାଇବ?
ନା ନା, ଭାତ ସେ ଖାଇନି।
ଆମେ ଭାଇ ସେ ଭୋଜନ କରିପାରିବୁନି। ମୁନା ଦା, ମୁନା ଦା, ମୁନା ଆଉ ଅଧିକା ମୋର ପସନ୍ଦ ନୁହଁ। ମୁଁ ତ ଖାଇ ନଥିବ, ମୁଁ କାହିଁ ପସନ୍ଦ କରିବି?
ଛୁଆ ଗୁରାକ ହେଲା, ତାଙ୍କର ଏଇନେ କଣ କହିଲୁ, କହନି ସମସ୍ତେ ଭିଡ଼ିବେ ଯେତେବେଳେ ବୟସ।
ଦାଦା, ଏଇ ଲକ୍ଷ କରିଦେବା ଆମେ ଯୋଉ ଏଇ 5 ଜଣଙ୍କୁ 1250 ଚାଉଳ, 13 ଚାଉଳ ପଡିଛି।
ବୟସ ହେଇଗଲେ ଆଉ
ଚିନ୍ତା କରିଥା, ଭାତ ସଫା ଭାତ ପାଇଲେନି ବା।
ଜଗତ, ତୁ ଖାଇ ଭାତ ଖାଇଦେଲୁ।
ମୁଁ ନବେ।
ଆରେ ଇଏ ଭିଲେଜ ଇଏ କରୁଛି।
ଏ ମୁନାଦା।
କଣ କହିବ ଆମର ତୋର କଣ ସେଟା?
ବାବୁଲୁ କହିବ, ଏଇଠି ବାବୁଲୁ କହିବ।
ମୁଁ ଆଉ ଗୋଟେ ଅଛି।
ମୁଁ
ସେଇଟା କଣ ରିପୋର୍ଟ ମାରିଦେଲେ?
9500 ସବସ୍କ୍ରାଇବ୍ ହେଇଥିଲା।
ଯୋଉ କଣ କଣ ଗୋଟେ କରିଥିଲା, ଇଏ ହେଇଗଲା ବା। କଣ ବ୍ଲକ?
ତୋର ଏଥିରେ
ନା।
ସ୍କୁଲ ହେଇଟା ମାଇକି।
ଗୋଟେ ଗଙ୍ଗର।
କିନ୍ତୁ ପରା ନିଜେ ନିଜେ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଭାଇ ଗୋଟେ ପିଆଜ ଛଡ଼ାଉଛନ୍ତି, ଏଠି ଜଣେ ରସୁଣ ଛଡ଼ାଉଛନ୍ତି, ଆଉ ଚାଲିଛି ଏମିତି ସବୁ ରୋଷେଇ ବାସ ଚାଲିଛି। ଆଉ କଟାକଟି ସବୁ ସରିଯାଇଛି, ଆଳୁ କଟାକଟି ଥୁଆ ହେଇଛି। ଏବେ ଆମର ଭାତ ବସିଲା। ଦେଖନ୍ତୁ, ଭାତ ବସିକି ଚାଉଳ ରେଡ଼ି ହେଇଗଲେ, ଆଉ କିଛି ସମୟ ପରେ ଭାତ ବି ଗଳା ହେଇଯିବ।
ଟଙ୍କାରେ ମୁଁ ବିକିଲି ଚୁଟି ପରା ମରୁଛି ପଇସା।
ଦେ ଏ ବାଣା ଦେ।
ଆଳୁ ଗୁରା କଡ଼ା ପଇଲା ନା।
ମାନେ ମୋ ସଫଲ ତୁ ଦେଖି ମୁଁ ଖାଇବିନି।
ଭାଇନା ସଫଲ ପକେଇଲେ ସଫଲ। କ'ଣ ଚାଲିଛି ଏମିତି ଆଉ କ'ଣ।
ପାଣି କୋଉଠୁ ଆଣିବି?
ସେପଟୁ।
ଆରେ ପନିର ଦେ।
ତ ପନିର।
ପେଣ୍ଟରେ ମାରିଦଉନୁ।
ଆରେ ଛୁରୀଟା ଆଣିଲେ ବଢ଼ିଆ କାଟେ, ସାଙ୍ଗେ କାଟେ ହେଇଥାନ୍ତା। ଛୁରୀ ନା ଛୁରୀ।
ଏ ମିଠୁ ବାଲ୍ଟି ଦେବୁ।
ବମା ଛୁରୀ ପଡ଼ି। ଏଇଠି ଅଛି ପରା। ନାହିଁ, ସେ ଆ ଭିତରେ ଅଛି ପରା। ବମା ବୋଉ ଏଇ ଆ ଭିତରେ ଆ ଭିତରେ ଅଛି।
ନାନୀ ବିଆରେ।
ସେ ଏଇଠି ଅଛି ପରା ଆ ଭିତରେ।
କହିବ କିଏ ତମେ ଆର ବର୍ଷ ଯାଉ ଦେଇଥିଲ ବୁଝିବାକୁ ସେଇ କହୁଛି।
କ'ଣ ମିଟିଂ ହବନି?
ନା।
ଆଉ
ଆରୁ ଧୋଇ ନେଉଛୁ ବା।
କ'ଣ ଧୋଇବୁ?
ଟପରେ ଟିକେ ଖାଲି ହାତ ଟିକେ ମାରିଦେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଭାତ ଗଳା ସରିଗଲା। ଏବେ ଆମର ଚିକେନ ପାଇଁ ଟପ୍ ବସିଲା। ଦେଖ, ତେଲ ପଇଲା, ଡବଲ ହରିଣ ସୋରିଷ ତେଲ। ଆମର ଚିକେନ ଆସିଛି 2 କିଲୋ ଆସିଛି, ପଇଲା କେତେ ଆଉ 200 ତେଲ ପଇଲା, ଆଉ କିଲୋକେ 100। ଏବେ ଗୋଟା ମସଲା ଦେଖ ପଇଲା। ଗୋଟା ମସଲାଟା ପଇଲା ପରେ ତାପରେ ପିଆଜ କଟା ହେବା ରେଡ଼ି ଅଛି। ତାପରେ ଟିକେ ଚଲେଇ ନେଇ ଏ ପିଆଜ ପଡ଼ିବ ଏବେ ତେଲ ଦେଲା ପରେ।
ସେଇଟା କଣ ଏମିତି ହଉଛି? ଆରେ ଗୋଟେ କଣ ପଛରେ ପକେଇଲା ହବନି?
ଦେଖନ୍ତୁ, ଏବେ ପିଆଜ ପଡ଼ିଗଲା। ପିଆଜ ପଡ଼ିଲା, ପିଆଜକୁ କିଛି ସମୟ ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମର ଅଲଗା ମସଲା ପଡ଼ିବ। ଆଉ ଦେଖ, ଏସବୁ ମସଲା ସବୁ କଟା ହେଇଛି, ଗୋଟେ ଗ୍ଲାସ୍ରେ ଗୋଳିଆ ହେଇଛି। ଦେଖ, ଇଏ ଗୋଟେ ଅଲଗା ପ୍ରକାର ସିଷ୍ଟମ୍। ସବୁ ମସଲା ଏକାଥରେ ପାଣିରେ ଗୋଳିଆ ହେଇଗଲା। ଦେଖ, ଗୋଳିଆ ହେଉଛି।
ଆମର ରଖୁନୁ ଏଇଠି।
ସବୁ ମସଲା ଗୋଳିଆ ହେଲା ପରେ ଏକାଥରେ ପଡ଼ିବ, ଆଉ ତରତରିକି ପକାଇବା ଦରକାର ନାହିଁ, ଡାଇରେକ୍ଟ ଏକାଥରେ ଗୋଳିଆ ଗୋଳି ଏକାଥରେ ପଡ଼ିଯିବ। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଭାରି ମନ ଦୁଃଖ ହେଉଛି। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଟିକେ। ସବୁ ମସଲା, ଚିକେନ୍ ମସଲା, ମିଟ୍ ମସଲା, ଆମର ଯେତେ ପ୍ରକାର ମସଲା ଅଛି, ଧନିଆ ପାଉଡ଼ର, ଚିଲି ପାଉଡ଼ର, ତାପରେ କାଶ୍ମୀର ଚିଲି ସବୁ ପଡ଼ିକି ପୁରା ମିକ୍ସ ହେଇଗଲା, ମସଲା ମିକ୍ସ ହେଇଗଲା।
ସମସ୍ତେ ପାଇଁ ରୋଷେଇ କରିବ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, 50 ଜଣ, 60 ଜଣ, 100 ଜଣ ପାଇଁ। ତମେ ଗୋଟେ ଠେଇଁ କରିବ, ମୁଁ ଗୋଟେ ଠେଇଁ କରିବି। ମାଛ ମୋର ନାହିଁ, ସବୁ କରିବି। ତମର ଯଦି କୁକୁର ଖାଇବେନି, ନ ଖାଇବେ ମତେ କହିବ।
ଠିକ ଅଛି।
ଏବେ ଦେଖନ୍ତୁ, ଟମାଟୋ ପଡ଼ିଯାଇଛି। ତାପରେ ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ପାଣି ଟିକେ ଦିଆହବ।
ତାପରେ ଟିକେ
ପାଣି ଖାଲୁ ଭାଜି।
ଖଡ଼ିକାଟେ ଚଲା ହେଇଯିବ।
ଇଏ କରୁନ, ଆକୁ ଏତେ ପାଣି ନଥିଲେ କଣ ହବ?
ଆମ ରୋଷେଇଆଟା ହେଲା ଏକ ନମ୍ବର ରୋଷେଇଆଟା, ଭଲ ରୋଷେଇ କରେ, ବଢ଼ିଆ ଲାଗେ ତା ରୋଷେଇଆଟା ତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଆଉ ଟେଷ୍ଟି ଟେଷ୍ଟି ରୋଷେଇଆଟା। ପାଚିରି ଚଢ଼ିକି ଆଇଲି ତଳକୁ, ପାଗଳ ପଡ଼ିଯିବ ନା ଆମ ମନ୍ଥୁରେ ପୁଅ।
ଇଏ ଖାଆନ୍ତିନି, ସେ ଯାହା ଟିକେ ରାଗ ସେ ଆଉ ରାଗ ରାଗ ରାଗ।
ହଁ।
ଥଣ୍ଡା ହିଁ ଅଧିକ ରାଗ।
ଆଉ ଥଣ୍ଡା ହିଁ ଲଗେଇ।
ଯେଉଁ ଗ୍ଲାସରେ ମସଲା ଗୋଳା ହେଇଥିଲା, ଦେଖନ୍ତୁ, ଏବେ ପଡ଼ିବ, ପଡ଼ିଯାଇଛି ଅଳ୍ପ, ଆଉ ଧୁଆ ଦେଇ ପଡ଼ୁଛି। ପୁରା ବଢ଼ିଆ ଲାଲ ଦେଖାଗଲା ତରକାରୀ, ସବୁ ମିକ୍ସ ହେଇଗଲା ନା। ଦେଖ, ପଡ଼ିଲା ଏଠି। ତରକାରୀଟା ପୁରା ନଙ୍ଘା ଲାଗିବ ଆଉ।
ନାଲିଆ ହେଲା। ହବ, ପୁରା ରେଡି ହବ।
ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଫୁଟେଇକି
ପ୍ଲିଜ୍ ସବସ୍କ୍ରାଇବ୍ my channel. ଦେଖନ୍ତୁ, ମସଲା ହେଇସାରିଲା ପରେ ଏବେ ଚିକେନ୍ ପଡ଼ିଲା। ଦେଖ, ଅଷ୍ଟ୍ରେଲିଆ ଚିକେନ୍, ନାଲି ଚିକେନ୍ ଆସିଥିଲା ଆମର, ବଢ଼ିଆ ଚିକେନ୍ଟା ବା ଦେଶୀ ଚିକେନ୍।
ଦେଖ, ଚର୍ବି ଅଛି, ଦେଖ। ଦେ, ଆଳୁ ପକା। ଦେଖୁଛୁ ଚର୍ବି।
ଚିକେନ୍ ପଡ଼ି ଆମର
ଏଇ ଚର୍ବି ଖାଲି ତେଲ।
ତୋ ପଛାଡ଼
ତାକୁ ଟିକେ ଘଣ୍ଟା ଘଣ୍ଟି ହେଇଗଲା, ଟିକେ ଉଲ୍ଟା ପଲଟା କରିଦେଲେ ମାଂସରେ ସବୁ ଲାଗିଯିବ
ଘଣ୍ଟା
ଆଳୁ ପକେଇନି ନା?
ମସଲା ଆଉ କଷି ବି ହେଇଯିବ ମାଂସ।
ଆଳୁ ଯେମିତି ସିଝି ଯାଇଥିବ, ଗୋଟାଳିଆ ଥବ, ସିଝି ଯାଇଥିବ।
ଦେଖନ୍ତୁ, ଟିକେ ତାକୁ ବାମ୍ଫ ଦିଆଗଲା, ବଢ଼ିଆ ହେଲା ଟିକେ, କାହିଁକିନା ଶୀଘ୍ର ସିଝିଯିବ।
ସିଝି ଯାଇଥିବ, କିନ୍ତୁ ଗୋଟେ ଜଷ୍ଟ ଚମଡ଼ା ଧରିକି ଥବ, ତ ଚିପି ଦବ ମାନେ ଶିମ୍ବ ମଞ୍ଜି ଭଳିଆ ଉଡ଼ିକି ଯିବ ଉପରକୁ।
ନା, ଇଏ ପାମ୍ପଡ଼ ସିଝିଯିବ। ତଥାପି ଆମେ ବହୁତ ସମୟ ଘୋରେଇ ସାରିଲାଣି।
ଦି ତିନିଥର ତ ଘୋରେଇଲେ ଆଉ ଘୋରା ଘୋରା।
ନା, ଆଉ
ଆଉ ଦିଥର ଘୋରା।
ହଁ, ଚିକେନ ହେଇଯିବ।
ଏବେ ଆମର ଚିକେନ୍ ପ୍ରାୟ 90% ହେଇଗଲାଣି। ଦେଖନ୍ତୁ, କଙ୍କଲିଆ ପାଣି ଦିଆ।
ଅଧିକା ଦେଲା ବା, ଅଧିକା ଘୋରେଇଲେ ନୁହଁ। ସିଝିଯିବ ଚିକେନଟା, ଚିକେନ।
ଦେଖନ୍ତୁ, ଚିକେନଟା କେମିତି, କଲରଟା କେମିତି ଦେଖାଯାଉଛି।
ଏମିତି ନା ଯେତେ ସମୟ
ଆଉ ଗୋଟେ ପିଲା ଦେଖନ୍ତୁ, ଏଇଠି ଗୋଟେ ଗପୁଛି ଜଣଙ୍କ ହାତରେ, କାହା ହାତରେ ଗପୁଛି, ସଫଲ ଚପୁଛି, ଆଡ଼େ ଫୋନରେ ଗପି ଚାଲିଛି। ଆଉ ରୋଷେଇ କରୁଛି ଆମର। ଆଉ ଜଣେ ଏଠି ସେମିତି ଚାଟିଂ କରୁଛି ହ୍ୱାଟ୍ସଆପ୍ରେ, ତାର ଚାଲିଛି ଇନଷ୍ଟାଗ୍ରାମ ଚାଟିଂ। ସମସ୍ତେ ଖାଲି ଫୋନ୍ ଭାଇ, ଆଉ ଖାଲି ତ କନ କନ।
ମୋର କଣ ତମେ ଜଣ ମୋର ଫୋନ ତ କଣ କାହିଁ କିଛି କାଟୁନି।
ସମସ୍ତେ ଚିପା ଚିପି।
ହଁ, ଆକା ପଳେଇ ଯାଉଛି।
କଚି ପିଲା ପରା।
କହୁଛି ତୁ ଠିଆ ହଉନୁ, କାଟିବ କେମିତି?
ନା, ମୁଁ
ନା, ଆଉ ଥରେ।
ଆଉ ଟିକେ
ସେ ଭଲ ସେ ଭିତରୁ ଧରିନି।
ଆହୁରି କାଟୁ, ତା ସାର୍ଟ ଖସି ଯାଉଛି।
ହଁ।
କଣ ହେଲା ପରେ ଆଉ କଣ?
ସାର୍ଟ ଖୋଲିଦେ।
ନା।
ସେତିକି ହେମାଳ ହେଇଛି।
ଆମର ଗଞ୍ଜି ହେଲି ଧରି ପକେଇଲା।
ସେ ବୋତଲ କଣ କଲେ କିରେ? କରିଦେଲ ସେ ଦିଟା ଥଣ୍ଡା।
ମସାଜ।
ସେ ସେମିତି କରିବ।
ରାତିରେ ମସାଜ।
ଇଏ ତ କାଟିବ, ମୁଁ ଜାଣିଛି। ହେଲା ଇଏ ତ ଇଏ ହେଲା ଇଏ କଣ? ଆରେ ଏଇଟା କଣ? ଏଇଟା ଆରେ ଏଇଟା କଣ? ଏଇଟା କଣ?
ଆମର ଡୋଳିଆ ହେଲା, ଡୋଳିଆ ମାରିଦେଲା ମତେ।
ଏଇଟା ହେଇକି ଏଇଟା ଦବିଆଲା ଏ ଜାଗାଟା।
ତୁ ଦବାଇଲୁ ନା, ସେ ଯେମିତି ଦବାଇଲା ତୁ ଦବା।
ବଡ ଟାଣ ଦାବିଲା କଣ? ତୁ ଶୋଇ ସେଟା ମେନ୍ ତାର।
ସେ ଦାବିଥିଲା, ମୁଁ ଶୋଇଥିଲି, ତୁ ଶୋଇଲୁ। ସିଏ ବି ମାନୁନି, ଇଏ ବି କାଟୁଛି, ମାନୁନି।
ନା, କାଟୁ କାଟୁ।
ଭାଗ୍ୟରେ ନାହିଁ ବୋଲି ସେଟା କାଟିଲୁ। ଆମେ ଟିକେ ଅବାଗ୍ୟରେ ଅଛୁ, ଆମେ ଏଇନା ମୌସୁମୀ ଯାଇନୁ, ସେଥିପାଇଁ ଆମେ ଏଇନା ମୌସୁମୀ ଗଲେ ବା।
ଆରେ ଏଇଠି ବଇଛୁ, ଏ ପିଲା ତ ଦୂରେଇ ବଇଛି, କଣ ହେଇଛି ତାର? ମତେ ଦୂରେଇ ବଇଛି ଭାଙ୍ଗିଲା ତ। ଆରେ କଣ ଚିତା ବଇଲା ସାଢେ ଆଡେ, ଇଏ କଣ କରିବ ମତେ?
ନା, ଜଗା କହିବା ମୁଁ ରୋଷେଇ କରି ମୋ ପାଇଁ କିଛି ନାହିଁ, କିନ୍ତୁ ତାଙ୍କ ପାଇଁ
ଏ ଦେଖ।
ମୁଁ କେଜି ଭାତ ଖାଉଛି।
ଭାତ ମୋର ଭାତ କମ।
ଭାତ ଖା।
ଭାତ ବଢା ହେଇଗଲା, ଆମେ ଖାଇବ।
ଆସିବ ନା, ଆସିବ, ଆଉଛି ବା। ଲଙ୍କା ଦିଟା।
କଣ ନ ଖାଏକି ସିଏ?
ଏ ଖାଇଲୁ ମିଥୁନ, ଏଇନା ଖାଇବା।
ଲୁଣ ଠିକ ଅଛି?
ବାଡ଼େ ବାଡ଼େ ବାଡ଼େ।
ବାକକ ହେଇଯାଇଛି।
ମାନେ ଅଧିକା ହେଇଛି।
ଆଉ ତୁ
ବାଡ଼ୁଛି ଘଣ୍ଟା ହେଲେ ଖାଇବା ସରିଲେ ପିଲାଙ୍କର। ବିକା ଆଡ଼େ ଖାଇସାରିଲେ ଆଉ ବାଡ଼ୁଛି ସେ। ଝୋଳ ଝୋଳ ଖାଅ।
ଯାହା ହଉଛି ଖାଇବାକୁ ଦେ।
ବାଡ଼ିଆଡ଼େ ହୁଅନ୍ତୁ, ବାଡ଼ିଆଡ଼େ ହୁଅନ୍ତୁ।
ରୋଷେଇ ହଉଥିଲା।
ତା ଦେହରେ ପୁଣି ଝୋଳ କାହିଁ ଦେଲା? ତା ଦେହରେ ପୁଣି ପିଣ୍ଟୁ କାହିଁ ଝୋଳ ଦେଲୁ?
ଆରେ ମୁଁ କଥା ଦେଇନି।
ଝୋଳ ପାଇଁ ବାଡ଼ିଆଡ଼ି ବାଇଆର ପିଣ୍ଟୁଆର।
ଝୋଳଟା ମେନ୍ ଜିନିଷ ଆଉ।
ଆଉ ପଛରେ ବାଣ୍ଟୁଛୁ ତୁ ତ।
ମିଥୁନ ଖା, ମିଥୁନ ଖା।
ଏକାଥରେ ତମେ ବିକେଳିଆ ହଉଛ ଖାଇବ ବୋଲି।
ବିକେଳିଆ ଆଗ ଦବ ନା।
ସାମାନ ଦେଖନ୍ତୁ, ଏବେ ରୋଷେଇ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟା ଭଲ ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ହେଲା ଆମ ରୋଷେଇଆ, ଏକ ନମ୍ବର ରୋଷେଇ ଇଏ ହେଲା, A1 ରୋଷେଇଆ ଆମର। ଯାଉଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।